ମୋର ସମସ୍ତ ଭିଉଅର୍ସମାନଙ୍କୁ ମୋ ହୃଦୟର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର କବିତାଟି ପଠନ କରିବାକୁ ଯାଉଛି। କବିତାର ଶୀର୍ଷକ ରଖିଛି ସ୍ୱପ୍ନ ସ୍ନିଗ୍ଧା। ଆଶା କରୁଛି କବିତାଟି ଆପଣମାନଙ୍କ ମନମୁଗ୍ଧକର ହୋଇପାରିବ। କବିତା ସ୍ୱପ୍ନ ସ୍ନିଗ୍ଧା। ମୋର ମନର କଳ୍ପନା କାନଭାସରେ ତୋ ଛବି ଆଙ୍କେ ବାରମ୍ବାର। ମୋ ମନର କଳ୍ପନା କାନଭାସରେ ତୋ ଛବି ଆଙ୍କେ ବାରମ୍ବାର। ତୁ କେଉଁ ରାଇଜର ରାଜକୁମାରୀ ଲୋ ଅବା ପରୀ ପରୀ ରାଇଜର? କାହା ବଗିଚାର କୁସୁମ କଳି ତୁ, କାହା ଅଗଣାର ଶୋଭା? କାହା ବଗିଚାର କୁସୁମ କଳି ତୁ, କାହା ଅଗଣାର ଶୋଭା? ତୁ କେଉଁ ଅରଣ୍ୟର ପ୍ରଗଳ୍ଭା ତଟିନୀ, ତୋର ଚନ୍ଦ୍ରମାକୁ ଜିଣି ଆଭା? ଯେଉଁ ପଥେ ତୋର ପାଦ ଥାପି ଦେଉ, ଯେଉଁ ପଥେ ତୋର ପାଦ ଥାପି ଦେଉ, ଫୁଟି ଉଠେ ଶତଦଳ କମଳ ପାଖୁଡ଼ା ସମଲୋ ଲଳନା ତୋ କୋମଳ କର କମଳ, ତୋ କୋମଳ କର କମଳ। ରକ୍ତାଭ ଅଧର ବଚନ ମଧୁର ମୁକ୍ତା ସମଦନ୍ତ ପଙ୍କ୍ତି, ସ୍ମିତ ହସ ତୋର ଚୋରି କରି ନିଏ ମୋ ଭାବନା ସମ୍ଭବ ଉକ୍ତି। କଳା ଭଅଁରକୁ ଜିଣି ତୋ ନୟନ ସର୍ବଦା ଚଳଚଞ୍ଚଳ, କଳା ଭଅଁରକୁ ଜିଣି ତୋ ନୟନ ସର୍ବଦା ଚଳଚଞ୍ଚଳ, ଶ୍ରାବଣୀ ମେଘର ଭ୍ରମ ସୃଷ୍ଟି କରେ ତୋ ଘନ କୃଷ୍ଣ କୁନ୍ତଳ, ତୋ ଘନ କୃଷ୍ଣ କୁନ୍ତଳ। ଗଭାର ଗଜରା ମହକାଇ ଯେବେ, ଗଭାର ଗଜରା ମହକାଇ ଯେବେ ଚାଲି ଯାଉ ଧୀର ଧୀର, ଅପଲକ ହୁଏ ମୋ ନୟନ ଯୁଗଳ ଦେଖି ରୂପ ପାରାବାର, ଦେଖି ରୂପ ପାରାବାର। କେତେ ପ୍ରଯତ୍ନରେ ଗଢ଼ିଛି ବିଧାତା ତୋ କମନୀୟ ରୂପ କାନ୍ତି, କେତେ ପ୍ରଯତ୍ନରେ ଗଢ଼ିଛି ବିଧାତା ତୋ କମନୀୟ ରୂପ କାନ୍ତି। ମୋ ମନର ମାନସୀ, ମୋ ହୃଦୟ ସରସୀ, ତୃଷିତ ଚାହେଁ ତୋ ପ୍ରୀତି, ତୃଷିତ ଚାହେଁ ତୋ ପ୍ରୀତି। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।